ବୃକ୍ଷ ହିଁ ଜୀବନ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପର୍ଯ୍ୟନ୍ତ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେଉଥିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି କ୍ରମରେ ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ବନ ବିଭାଗ ପକ୍ଷରୁ 71ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ 144 ବାଟାଲିୟନ ବିଏସ୍ଏଫ୍ର ମିଳିତ ସହଯୋଗରେ ପ୍ରାୟ 100ରୁ ଅଧିକ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ବିଜୟ କୁମାର ମାଡାଙ୍ଗି, ଅନ୍ୟତମ ଅତିଥି ଭାବେ ଆସିଷ୍ଟାଣ୍ଟ ବିଏସ୍ଏଫ୍ କମାଣ୍ଡାଣ୍ଟ କାଦିର ଖାଁ, ସରପଞ୍ଚ ପହଲା ପାଙ୍ଗି, ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣକୁ ସ୍ୱାଗତ କରିଥିବା ବେଳେ କୁଡ଼ୁମୁଲୁଗୁମା ଡିଗ୍ରୀ ମହାବିଦ୍ୟାଳୟର ପ୍ରଫେସର ଅଶୋକ କୁମାର ପ୍ରଧାନ, ଫାଣ୍ଡି ଅଧିକାରୀ କୃତିବାସ ବେହେରା, ଫରେଷ୍ଟର ରାଜେନ୍ଦ୍ର ସବରାଓ ଓ ସ୍ଥାନୀୟ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇ ବୃକ୍ଷରୋପଣ ନିମନ୍ତେ ଶପଥ ପାଠ କରାଯାଇଥିଲା। ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ ଆବଶ୍ୟକ ହୋଇଥିବା ମତ ପ୍ରକାଶ ପାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଜଣାଯାଇଛି। ସେହିପରି ଭାବେ ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବୃହତ୍ ସଫଳତା। ଖବର ଅନୁଯାୟୀ, ସବୁଜ ହୀରା ପଛରେ ଜହର ବେପାରୀ, ଅନ୍ଧାର ରାତିରେ ସୁଯୋଗରେ ମାତିଛନ୍ତି ଗଞ୍ଜେଇ ମାଫିଆ। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିଥିବା ଯୋଗୁଁ ପୋଲିସ ମଧ୍ୟ ସଜାଗ। ଯେନ ତେନ ପ୍ରକାର ଗଞ୍ଜେଇ ମାଫିଆଙ୍କୁ ନାକେଦମ କରିଛି ସ୍ଥାନୀୟ ପୋଲିସ। ସୂଚନା ଅନୁସାରେ, ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ପଞ୍ଚାୟତର କଙ୍କରାପଡ଼ା ଛକରେ ଏକ ଟ୍ରାକ୍ଟରରେ 39 ବ୍ୟାଗରେ ପ୍ରାୟ 1170 କେଜି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି। ଚୋରା ଚାଲାଣ ର୍ୟାକେଟ୍ର 8 ଜଣଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁନାରାମ ହେମ୍ବ୍ରମ।
କାଲି ରାତି 10ଟା ବେଳକୁ ଆମର ଗୋଟେ ପେଟ୍ରୋଲିଂ ଟିମ୍ ବାହାରିଥିଲା। ଆଇଆଇସି ଚିତ୍ରକୋଣ୍ଡା ଯୁଗଳ ସେବା ତାକୁ ଲିଡ୍ କରିଥିଲେ, ଏସ୍ଆଇ ସଂଗ୍ରାମ କିଶୋର ପାଇକରାୟ ବି ଥିଲେ। ସେମାନେ ବ୍ଲକିଂ ସ୍ପଟ୍ରେ ଥିଲା ବେଳକୁ ଗୋଟେ ବାଇକ୍ ଆଉ ଗୋଟେ ଟ୍ରାକ୍ଟର ସେପଟୁ ଆସୁଥିଲା। ସେ ବାଇକ୍ ଆଉ ଟ୍ରାକ୍ଟର ଆମ ପୋଲିସ ପାର୍ଟିକୁ ଦେଖିକି କିଛି ଦୂର ବ୍ୟାକ୍ରେ ହିଁ ରହିଯାଇଥିଲା। ସେମାନେ ଯେତେବେଳେ ବାଇକ୍ ପାଖକୁ ଗଲେ, ବାଇକ୍ ବାଲା ବାଇକ୍ ଛାଡ଼ିକି ପଳାଇଲେ ଆଉ ଟ୍ରାକ୍ଟରରେ ଯେତେ ଲୋକ ଥିଲେ ସେମାନେ ଛାଡ଼ିକି ପଳାଇଲେ। ଗୋଟେ ଲୋକ ଖାଲି ଥିଲେ। ତ ଲୋକ କାହିଁ ଦୌଡ଼ି ପଳାଇଲେ, ଦେଖିଲା ବେଳକୁ କିଛି ମେଟେରିଆଲ୍ ବି ସେଇଠି ଥିଲା। ଦେନ୍ ଆଇଆଇସି ଏସ୍ଆଇଙ୍କୁ ଡାଇରେକ୍ସନ୍ ଦେଇକି ଦୁଇ ଜଣ ୱିଟନେସ୍କୁ ଆଣିଲେ। ଆଣିଲା ପରେ ଦେଖିଲେ କି ଯେ ଟ୍ରାକ୍ଟରରେ କିଛି ମେଟେରିଆଲ୍ ଲୋଡ଼େଡ଼ ହେଇକି ପୁରା ଥିଲା। ତ ୱିଟନେସ୍ଙ୍କ ସାମ୍ନାରେ ସେଇଟା ଖୋଲିକି ଦେଖିଲେ। ଖୋଲିଲା ପରେ ଜଣାପଡ଼ିଲା କି ଯେ ଟ୍ରାକ୍ଟରରେ ଗଞ୍ଜେଇ ଲୋଡ଼ ହେଇକି ଥିଲା।
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି।